ଦେଖ ପିଲାମାନେ, ଆମେ କ୍ଲାସ୍ 6ର MCQ ଆରମ୍ଭ କରିବା। ପ୍ଲେଇଂ ୱିଥ୍ ନମ୍ବର କ୍ୱେଶ୍ଚନ୍ 1 ଦେଖ କ'ଣ କହୁଛି। Which of the following number is not a factor 68? କେଉଁଟା 68ର ଫ୍ୟାକ୍ଟର ନୁହେଁ? ଦେଖ, ତୁମେ ଅପସନ୍ରେ ଦେଖିପାରୁଥିବ। ଅପସନ୍ ଏ ଦେଇଛି 2, ବି ଦେଇଛି 4, ସି ଦେଇଛି 17, ଡି ଦେଇଛି 6। ତାହେଲେ ଦେଖ, 2, 4, 17 ହେଲା 68ର ଫ୍ୟାକ୍ଟର, କିନ୍ତୁ ଡି ହେଲା ତା'ର ଫ୍ୟାକ୍ଟର ନୁହେଁ। ତାହେଲେ ଏଠି ଡି ହେବ ଉତ୍ତର। ସେଭଳିଆ 2 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? Which of the following number is not factor of 36? ଏଟା ବି ସେମ୍ କ୍ୱେଶ୍ଚନ୍, 36ର କେଉଁଟା ଫ୍ୟାକ୍ଟର ନୁହେଁ? 2, 4, 18, 8 ଦେଇଛି। ଏଠି ଦେଖ, 2, 4, 18 ହେଲା 36ର ଫ୍ୟାକ୍ଟର, କିନ୍ତୁ 8 ତା'ର ଫ୍ୟାକ୍ଟର ନୁହେଁ। ତାହେଲେ ଏଠି ଡି ହେଲା ଠିକ୍ ଉତ୍ତର। ସେଭଳିଆ 3 ନମ୍ବର କ୍ୱେଶ୍ଚନ୍ କହିଛି ଦେଖ, which of the following number is not a factor of 24? ମାନେ ଏଟା ବି ସେମ୍ କ୍ୱେଶ୍ଚନ୍। ଦେଖ, 24 କେଉଁଟା ଫ୍ୟାକ୍ଟର ନୁହେଁ ଦେଇଛି 2, 3, 4, 5। ଦେଖ, ଏଠି 5 ହେଲା ଠିକ୍ ଉତ୍ତର। ସେଭଳିଆ which of the following number is not a factor of 15? ଦେଖ, 15ର କେଉଁଟା ଫ୍ୟାକ୍ଟର ନୁହେଁ? ତୁମେ ଦେଖିପାରୁଥିବ, ଦେଇଛି ଅପସନ୍ 1, 3, 4, 5। ତାହେଲେ ଏଠି ଦେଖ, 1, 3, 5 ହେଲା 15 ଫ୍ୟାକ୍ଟର, 4 ତାର ଫ୍ୟାକ୍ଟର ନୁହେଁ। ତାହେଲେ ଏଠି 4 ହେଲା ଠିକ୍ ଉତ୍ତର। ସେଭଳି ଦେଖ, 5 number question, which of the following number is not a factor of 21? 21ର କିଏ ଫ୍ୟାକ୍ଟର ନୁହେଁ? ଦେଖ, ସେମ୍ କ୍ୱେଶ୍ଚନ୍, 1, 3, 6, 7 ଦେଇଛି। ତାହେଲେ ଦେଖ, ଏଠି 6 ହେଲା ଠିକ୍ ଉତ୍ତର। 6 ନମ୍ବର କ୍ୱେଶ୍ଚନ୍ ଗଲା, which of the following number is not a multiple of 27? କେଉଁଟା 27ର ମଲ୍ଟିପୁଲ୍ ନୁହେଁ? ଦେଖ, 1, 3, 9, 6। ଏଠି ଦେଖ, ଡି ହେଲା ଠିକ୍ ଉତ୍ତର, 6ରେ ନଥାଏ ଆମର 27। ତାପରେ 7 ନମ୍ବର କ୍ୱେଶ୍ଚନ୍ ଦେଖ, which of the following number is not a factor of 2? ଦେଖ, 12ର କେଉଁଟା ଫ୍ୟାକ୍ଟର ନୁହେଁ? ଦେଖ, 4, 2, 3, 8। ଏଠି 8 ହେଲା ଠିକ୍ ଉତ୍ତର। Which of the following number is not a factor of 20? କେଉଁଟା 20ର ଫ୍ୟାକ୍ଟର ନୁହେଁ କହୁଛି। 2, 4, 5, 6। 2, 4, 5ରେ ଆମର କ'ଣ ଅଛି? 20ରେ ବିଭକ୍ତ ହେଇଯିବ, କିନ୍ତୁ 6ରେ ହେବନି। ତାହେଲେ ଏଠି 6 ହେଲା ଠିକ୍ ଉତ୍ତର। 9 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା ଦେଖ, which of the following number is not a factor of 18? ଦେଖ, 18 କେଉଁଟା ଫ୍ୟାକ୍ଟର ନୁହେଁ? ତାହେଲେ ଦେଖ, 2, 3, 6, 8 ଦେଇଛି। ତାହେଲେ ଏଇଠି ଦେଖ, 18 କାହା ଦ୍ୱାରା ବିଭାଜ୍ୟ ହେବ ନାହିଁ? ଦେଖ, 8 ଦ୍ୱାରା। ତାହେଲେ ଏଠି ଡି ହେଲା ଠିକ୍ ଉତ୍ତର। ସେଇଭଳି ଭାବରେ ଦେଖ, ଆମେ 10 ନମ୍ବର କ୍ୱେଶ୍ଚନ୍କୁ ଯିବା। Which of the following number is not a multiple of 6? କେଉଁଟା 6ର ମଲ୍ଟିପୁଲ୍ ନୁହେଁ ବୋଲି ପଚାରିଛି। ଦେଖ, ମଲ୍ଟିପୁଲ୍ ଦେଖ, 6 ଦୁଣେ 12 ହେବ, ତାହେଲେ 12 ହେବ। ଦେଖ, କିନ୍ତୁ 21ଟା ଆମର ଛକ ପଣିକାରେ ନାହିଁ, ତାହେଲେ 6 ହେଲା ତାର, 21 ହେଲା ଠିକ୍ ଉତ୍ତର। 11 ନମ୍ବର କ୍ୱେଶ୍ଚନ୍ ଦେଖ, which of the following number is not a multiple of 5? କେଉଁ 5ର ମଲ୍ଟିପୁଲ୍ ନୁହେଁ କହୁଛି। ଦେଖ, 15, 20, 30, 33। ତାହେଲେ ଏଠି ତୁମେ ଜାଣିପାରୁଥିବ, 33 ହେଲା ତାର ମଲ୍ଟିପୁଲ୍ ନୁହେଁ। 12 number question, which of the following number is not a multiple of 9? କେଉଁଟା ମଲ୍ଟିପୁଲ୍ 9ର ହେବ ନାହିଁ? 18, 36, 81, 75। ଦେଖ, ଏଥିରେ 75 ନକ ପଣିକାରେ ନଥାଏ, ତାହେଲେ 75 ହେଲା ଠିକ୍ ଉତ୍ତର। 13 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା ଦେଖ, 13 ନମ୍ବର କହିଛି, the smallest prime number is? ଆମର ସବୁଠୁ ଛୋଟ ପ୍ରାଇମ୍ ନମ୍ବରଟା କେଉଁଟା ଥାଏ? ଆମର 2 ନମ୍ବର 2 ଥାଏ। ତାହେଲେ ଏଠି ଦେଖ, 2 ହେଲା ଠିକ୍ ଉତ୍ତର। ସେଭଳିଆ 14 ନମ୍ବର କଲା, ଦ ସ୍ମଲେଷ୍ଟ କମ୍ପୋଜିସନ୍ ନମ୍ବର କେଉଁଟା? 1, 2, 3, 4 ଦେଇଛି। ତୁମେ ଜାଣିଛ, ସବୁଠୁ ସ୍ମଲେଷ୍ଟ କମ୍ପୋଜିସନ୍ ନମ୍ବର ହେଲା 4। ତାହେଲେ ଏଠି ଦେଖ, 4 ଆମର ଠିକ୍ ଉତ୍ତର, ଡି, ଅପସନ୍ ଡି ହେଲା ଠିକ୍ ଉତ୍ତର। ସେଟା 15 ନମ୍ବର କ୍ୱେଶ୍ଚନ୍ ହେଲା, the prime number which is even is କହିଲା। ଦେଖ, ସେ ପ୍ରାଇମ୍ ନମ୍ବର ଇଭିନ୍ is କହିଲା, ତାହେଲେ ଏଠି ଦେଖ, ଆମର 2 ହେଲା ଠିକ୍ ଉତ୍ତର। କି ପାଇଁ? ପ୍ରାଇମ୍ ନମ୍ବର 2 ଥାଏ ଆଉ ଇଭିନ୍ ବି ଅଛି ଯେ, ତାହେଲେ ଠିକ୍ ଅଛି। 16 ନମ୍ବର କ୍ୱେଶ୍ଚନ୍, 1 is କହିଲା। 1ଟା ଗୋଟେ କ'ଣ କହିଲା? A prime number, a composition number, neither prime nor composition, an even number. ଦେଖ, 1ଟା ଗୋଟେ neither prime nor composition number, ତାହେଲେ ଏଠି ଆମର ସି ହେଲା ଠିକ୍ ଉତ୍ତର। 17 ନମ୍ବର କ୍ୱେଶ୍ଚନ୍ କହିଲା, the smallest odd number is? ସବୁଠୁ ସାନ ଅଡ୍ ନମ୍ବର କେଉଁଟା? ଆମର ସବୁଠୁ ସାନ ଅଡ୍ ନମ୍ବର ହେଲା 1। ସେଭଳିଆ ଦେଖ, 18 number question, the smallest even number is? ସବୁଠୁ ସାନ ଇଭିନ୍ ନମ୍ବରଟା କେଉଁଟା? ତମେ ଜାଣିଛ, ସବୁଠୁ ସାନ ଇଭିନ୍ ନମ୍ବର ହେଲା 2 ଆମର, ତାହେଲେ ବି ହେଲା ଠିକ୍ ଉତ୍ତର। ସେଇଭଳିଆ ଦେଖ, 19 ମଧ୍ୟ ଲିଷ୍ଟ କହିଲା। ଦେଖ, the least prime number between 1 and 10 is କହିଲା। ଦେଖ, ଏଇଠୁ ଦେଖ, 1 ଆଣ୍ଡ 10 ଭିତରୁ କେଉଁଟା ଆମର ପ୍ରାଇମ୍ ନମ୍ବର ବୋଲି ପଚାରୁଛି। ଦେଖ କେତେ, ତାହେଲେ ତାର ଠିକ୍ ଉତ୍ତର 2। ଏଇଠି ଦେଖ, 2ଟା ହେଲା ଆମର ଗୋଟେ ପ୍ରାଇମ୍ ନମ୍ବର। ସେଟା 20 ନମ୍ବର କ୍ୱେଶ୍ଚନ୍ ଦେଖ, the greatest prime number between 1 and 10, ମାନେ 1 ଆଉ 10 ଭିତରେ ଗ୍ରେଟେଷ୍ଟ ପ୍ରାଇମ୍ ନମ୍ବରଟା କେଉଁଟା ହେବ? ତାହେଲେ ଦେଖ, ଆମର 7 ଏଠି ଅଛି, ତାହେଲେ 7 ଇଏ ହେଲା ଠିକ୍ ଉତ୍ତର। Which of the following number is prime? କେଉଁ ନମ୍ବରଟା ଆମର ଏଥିରେ ପ୍ରାଇମ୍ ନମ୍ବର ବୋଲି ପଚାରୁଛି। ତାହେଲେ ଦେଖ, ଏଥିରେ ପ୍ରାଇମ୍ ନମ୍ବର ତୁମେ ଜାଣିଛ, 21 ଦେଇଛି, 12 ଦେଇଛି, 17 ଦେଇଛି, 39 ଦେଇଛି। ଦେଖ, ପ୍ରାଇମ୍ ନମ୍ବର କେଉଁଗୁଡ଼ା ଯେଉଁଟା ଯାହାର କେବଳ ଦୁଇଟି ହିଁ ଆମର କ'ଣ ବାହାରୁଥିବ। ଯେମିତି ଆମର 3 3 ଆମର କଲା ମାନେ ଦେଖ, 1 ଇଣ୍ଟୁ 3 ହେବ, ଆଉ ତାର ଯାହାର ଦୁଇଟା ସଂଖ୍ୟା ହିଁ ବାହାରୁଥିବ ଏଠି। ତାହେଲେ କେଉଁଟା? 17 ହେଲା ଠିକ୍ ଉତ୍ତର, ସି ହେଲା ଠିକ୍ ଉତ୍ତର। ଦେଖ, 22 ନମ୍ବର କ୍ୱେଶ୍ଚନ୍ ଗଲା, which of the following number is composite? ମାନେ କମ୍ପୋଜିଟ୍ ନମ୍ବରଟା କେଉଁଟା 22 ନମ୍ବର କହୁଛି ତୁମକୁ। ଦେଖ, ଏଇଠି ଦେଖ, ସି ହେଲା ତାର ଠିକ୍ ଉତ୍ତର, 6 ଆମର composition number. Which of the following statement is true କହୁଛି। ଦେଖ, ଆମର କେଉଁ ଷ୍ଟେଟମେଣ୍ଟଟା ସତ ବୋଲି କହୁଛି। ଏରେ ଦେଇଛି, the product of two even number is always even, the sum of three odd number is even, all prime number are odd, prime number do not have any factor. ଦେଖ, ଅପସନ୍ ଏ ଆମର ଠିକ୍ ଉତ୍ତର। ତାହେଲେ ଦେଖ, ଏଇଟା ଠିକ୍ ହେବ। 24 ନମ୍ବର ସେମ୍ କ୍ୱେଶ୍ଚନ୍ ଆକାର ଦେଇଛି। ଦେଖ, which of the following statement is false? କେଉଁଟା false? All even number are composition. ଏଇଟା ଦେଖ, ଏ ତ ପଢ଼ୁ ପଢ଼ୁ ଆମେ ମାନେ ଭୁଲ ଆସୁଛି, ତାହେଲେ ଏଇଟା ଆମର ଠିକ୍ ହେବ ଏଇଟା। ଦେଖ, 25 ନମ୍ବର କ୍ୱେଶ୍ଚନ୍ କହିଲା, 128 is divisible by 128। କାହା ଦ୍ୱାରା ବିଭାଜ୍ୟ ହେବ? 2, 3, 5, 10। କାହା ଦ୍ୱାରା ହେବ? ଦେଖ, 2ରେ ହେବ, 3ରେ ହେବ ନାହିଁ, 5ରେ ହେବ ନାହିଁ, 10ରେ ହେବ, ତାହେଲେ 2ରେ ହିଁ ହେବ। 2ରେ କ'ଣ ପାଇଁ ହେବ? ଦେଖ, 2ରେ ଆମର ଶେଷ ଅଙ୍କ କେଉଁଟା ଥିଲେ ବିଭାଜ୍ୟ ହେବ ନା 0, 2, 4, 6 ଆଉ 8, ଏଇ ସଂଖ୍ୟା ଗୁଡ଼ା ଥିଲେ ଆମର 2 ଦ୍ୱାରା ବିଭାଜ୍ୟ, ସେଥିପାଇଁ ଏଇଟା 2 ଦ୍ୱାରା ବିଭାଜ୍ୟ। ସେଭଳିଆ ଦେଖ, 275 ଡିଭିଜିବଲ୍ କାହା ଦ୍ୱାରା ହେବ? ଲାଷ୍ଟରେ 5 ଅଛି ମାନେ ଏଇଟା 5 ଦ୍ୱାରା ହିଁ ବିଭାଜ୍ୟ। କ'ଣ ପାଇଁ? 5ର ଆମର କାହା ଦ୍ୱାରା ବିଭାଜ୍ୟ? 5 ଦ୍ୱାରା କେଉଁଗୁଡ଼ା? 0 ଆଉ 5 ଶେଷ ଅଙ୍କ ଥିଲେ, ତାହେଲେ ଏଠି ଏ ହେଲା ଠିକ୍ ଉତ୍ତର। ସେଟା ଦେଖ, 27 ନମ୍ବର 1 ଦେଖ, 116 is divisible Bai କାହା ଦ୍ୱାରା ହେବ? ଦେଖ, ଏଇଟା 2 ଦ୍ୱାରା ହେଇଯିବ। କ'ଣ ପାଇଁ? ଲାଷ୍ଟରେ 6 ଅଛି, ତାହେଲେ ଆମେ ଯେ 2 ପକାଇବା। 28 କହିଲା, 200 is divisible କାହା ଦ୍ୱାରା ହେବ? 8, 3, 6, 11। ଦେଖ, ଏଇଟା 8 ଦ୍ୱାରା ବିଭାଜ୍ୟ ହେବ। କ'ଣ ପାଇଁ ନା 3ରେ ଏଇଟା ବିଭାଜ୍ୟ ହେବ ନାହିଁ, ସେଥିପାଇଁ 6ରେ ହେବ ନାହିଁ। 11 ତ ଏହା ଆମର ଗୁଣନୀୟକ ନୁହେଁ, ସେଥିପାଇଁ 8 ହେଲା ଠିକ୍ ଉତ୍ତର। ଦେଖ, ତାପରେ କହିଲା, 1331 ଡିଭିଜିବଲ୍ ବାଇ କାହା ଦ୍ୱାରା ସିଏ ବିଭାଜ୍ୟ ହେବ? 11 ନା 2 ନା 3 ନା 5? ତାହେଲେ ଏଇଟା ଦେଖ, ଆମର କେତେ ଦେଇଛି? 1331 ହେଲା ଆମର 11 ଦ୍ୱାରା ବିଭାଜ୍ୟ ହେବ। ଦେଖ, ସେଭଳିଆ ଭାବରେ 30 ନମ୍ବର କ୍ୱେଶ୍ଚନ୍ ସେ କହିଲା, 1000 is divisible Bai କାହା ଦ୍ୱାରା ବିଭାଜ୍ୟ? ଲାଷ୍ଟ ଦେଖ, 0 0 ଅଛି ମାନେ ଦେଖ, ଅପସନ୍ ଦେଇଛି 10, 6, 3, 11, 10, 6, 6, 11 ଦେଲା। ତାହେଲେ ଏଠି ଦେଖ, ଅପସନ୍ ଏ ହିଁ ଠିକ୍ ହେବ। କ'ଣ ପାଇଁ? ଲାଷ୍ଟ ଶେଷରେ 0 ଥିଲେ 10 ଦ୍ୱାରା ବିଭାଜ୍ୟ ହେଇଯିବ। 31 number, the greatest common factor of 8 and 20 is। ଦେଖ, 8 ଆଉ 20 ଭିତରେ ଦେଖ ସବୁଠୁ ସେ କହିଲା, the greatest common factor of 8 and 20 is କହିଲା। ଦେଖ କ୍ୱେଶ୍ଚନଟା ଦେଖ ଆମର, ତାହେଲେ ଦେଖ, 8 ଆଉ 20ର ଆମର ଯଦି ଆମେ ଗସାଗୁ ବାହାର କରିବା, ଗ୍ରେଟେଷ୍ଟ ଫ୍ୟାକ୍ଟର କହିଛି ମାନେ ଗସାଗୁ ଆମର 4 ବାହାରିବ ଏଠି। ତାହେଲେ ସି ହେଲା ତାର ଠିକ୍ ଉତ୍ତର। ଦ କମନ୍ ଦେଖ, the common factor of 9 and 15 is। ଦେଖ, କମନ୍ ଫ୍ୟାକ୍ଟର 9 ଆଉ 15 କେଉଁଥିରେ ଆସିବ ନା 3ରେ ଆସିବ, ତାହେଲେ 3 ହେଲା ଠିକ୍ ଉତ୍ତର। ସେଟା ଦେଖ, କମନ୍ ଫ୍ୟାକ୍ଟର 4 ଆଉ 15 ଇଜ୍। ଦେଖ, 1 3 1 2 3 5 ଦେଇଛି। ଦେଖ, ଉଭୟରେ 1 ହିଁ ଆସିବ, ଆଉ କୌଣସି ଗୋଟେ ଆସିବନି, ସେଥିପାଇଁ 1 ହେଲା ଠିକ୍ ଉତ୍ତର। 34 number, which of the following, ସେ କହିଛି ଦେଖ 34, which of the following pair of number are not a co prime? କେଉଁଟା ଗୋଟେ କୋ ପ୍ରାଇମ୍ ନୁହେଁ ବୋଲି କହିଛି ତୁମକୁ। ଦେଖ, ଲାଗିଲା ଏ ବି ସି ଡି ଦେଇଛି। ଦେଖ ଅପସନ୍ ଦେଖ, ଏରେ ଦେଲା 715, ବିରେ ଦେଲା 1200, ଏରେ ଦେଇଛି 7 15 ଦେଇଛି, ବିରେ ଦେଇଛି 12 49 ଦେଇଛି, ସିରେ ଦେଇଛି 18 23, ଡିରେ ଦେଇଛି 12 21। ଦେଖ, ଏଇଠି କେଉଁଟା ଗୋଟେ କୋ ପ୍ରାଇମ୍ ନୁହେଁ ବୋଲି ପଚାରିଛି। ତାହେଲେ ଦେଖ, ଏଥିରେ ତୁମର 12 21ଟା ଗୋଟେ କୋ ପ୍ରାଇମ୍ ହେବ ନାହିଁ। ତାହେଲେ ଏଠି ଡି ହେଲା ଠିକ୍ ଉତ୍ତର। ଦେଖ, which of the following pair not number are co prime? ଏଠି ସେ ପଚାରିଲା କୋ ପ୍ରାଇମ୍ଟା କେଉଁଟା ହେବ। ତାହେଲେ ଏରେ ଦେଇଛି 30 ଆଉ 415 ଦେଇଛି 17, ବିରେ ଦେଇଛି 17 68, ସିରେ ଦେଇଛି 16 81, ଡିରେ ଦେଇଛି 15 100 ଦେଇଛି। ତାହେଲେ ଏଥିରେ ଦେଖ, ତୁମର 16 81 ହେଲା ଗୋଟେ ଆମର କିସ କୋ ପ୍ରାଇମ୍ ହେବ। ତାପରେ ଦେଖ, ଦେଇଛି 36 number, the greatest common factor of 4, 8 and 12 is। ଦେଖ, 4, 8, 12ର ଗ୍ରେଟେଷ୍ଟ କମନ୍ ଫ୍ୟାକ୍ଟର ଯଦି ଗସାଗୁ ବାହାର କରିବା, ତାର 4 ହିଁ ହେବ। ତାହେଲେ 36ର ଆମର ଉତ୍ତର କେତେ ଆସିବ? 4 ବା option C. 37, the greatest common factor of 5, 15 ଆଉ 25ର ଦେଇଛି। ତାହେଲେ ଏଠି ଦେଖ, ଗ୍ରେଟେଷ୍ଟ 5 ହେବ। ତାହେଲେ ଠିକ୍ ହେଲା ବି ଉତ୍ତର। The common factor of 3, 4, 9 is। ଦେଖ, ଏତାର ମଧ୍ୟରେ କମନ୍ ଫ୍ୟାକ୍ଟରଟା କେଉଁଟା ଆସିବ? 3 4 9, 1 3 4 2 ଦେଇଛି। ତାହେଲେ ଉଭୟଥିରେ କେଉଁଟା ଆସିବ ନା 1 1। ତାହେଲେ ଏ ହେଲା ଠିକ୍ ଉତ୍ତର। The greatest common factor of, ଦେଖ, 75, 60 ଆଉ 210 ଦେଇଛି। ତାହେଲେ ତାଙ୍କର ଭିତରେ ଶେଷରେ କେତେ ଅଛି? 5 0 0 ଦେଇଛି। ତାହେଲେ ଦେଖ, ସବୁଠୁ ବଡ଼ଟା କେଉଁଟା ଆସିବ? ଦେଖ, ଏଠି ଅପସନ୍ ଦେଇଛି 1 3 5 15। ଦେଖ, 15ରେ ସବୁଗୁଡ଼ା ବିଭକ୍ତ ହେଇଯିବ। ତାହେଲେ ଦେଖ, ସବୁଠୁ ବଡ଼ ହେଲା 15। ଯଦି ତୁମେ କରିବ ବି ଗସାଗୁ କରି କରି ତୁମେ ବାହାର କରିପାରିବ। 40 ନମ୍ବର କ୍ୱେଶ୍ଚନ୍ ଦେଖ, the smallest common factor 4, 12 ଆଉ 16ର କେଉଁଟା ସବୁଠୁ ସ୍ମଲ୍ କମନ୍ ଫ୍ୟାକ୍ଟର କେତେ? ସ୍ମଲ୍ ହେଲା ମାନେ ତୁମେ କିସ ଲସାଗୁ କରିବ। ତାହେଲେ ଲସାଗୁ ଏତାର କେତେ ବାହାରିବ ନା 1। ଦେଖ, 4 12 16, 4 12 16ର ତୁମର କେତେ ବାହାରିବ ନା 1 ବାହାରିବ। ଦେଖ, ସ୍ମଲେଷ୍ଟ ଫ୍ୟାକ୍ଟର କମନ୍ ଫ୍ୟାକ୍ଟର 1 ହିଁ ଆସିବ। ତାହେଲେ ଦେଖ, ଏ ହେଲା ଠିକ୍ ଉତ୍ତର। ତାପରେ ସେ କହିଲା the HCF of 8 and 12। 8 ଆଉ 12ର ତୁମେ କ'ଣ କରିବ? ଗସାଗୁ କରିବ। ଗସାଗୁ କେତେ ବାହାରିବ? ଯଦି ଆମେ ଗସାଗୁ କରିବା 8 ଆଉ 12, 8 12ର ଗସାଗୁ କଲା ମାନେ ଦେଖ, ମୁଁ ଡାଇରେକ୍ଟ 4 କରୁଛି, 4 ଦୁଣେ 8, 4 3 12। ତାହେଲେ ଦେଖ, ଏଠି 4 ବାହାରିବ। ତାହେଲେ ଡି ହେଲା ଠିକ୍ ଉତ୍ତର। ସେଭଳିଆ ଏତାର 24 36ର ବି ତୁମକୁ ବାହାର କରତେ କହୁଛି ଗସାଗୁ। ତୁମେ ଗସାଗୁ ବାହାର କରିବ। 24 36ର ଗସାଗୁ କେତେ ବାହାରିବ ନା 12 ବାହାରିବ। ସେଭଳିଆ ଦେଖ, 27 63ରେ ତୁମର ଗସାଗୁ ବାହାର କରତେ କହିଛି। ତୁମର ଏଠି ଦେଖ, ଗସାଗୁ କେତେ ହେବ ନା 9 ହେବ। ତୁମେ ବାହାର କରିବ, ଗସାଗୁ ବାହାର କରିବ। ସେଭଳିଆ 36 ଆଉ 84ର ତୁମକୁ ଗସାଗୁ ବାହାର କରତେ କହିଛି। HCF ହେଲା ଗସାଗୁ, ତୁମକୁ ଗସାଗୁ ବାହାର କରତେ କହିଛି। ତାହେଲେ ଏଥିରେ ଦେଖ, 12 ହେବ। ଗସାଗୁ ମାନେ ଯେଉଁଟା ବଡ଼ ସଂଖ୍ୟା ହେବ, ସେଇଟା ହେଲା ତାର ଗସାଗୁ ହେବ। ଦେଖ, ସେଇଭଳିଆ ଏଠି 45 ନମ୍ବରରେ କହିଛି। 45 ନମ୍ବର 30 ଆଉ କେତେ 42ର ଦେଇଛି, ମାନେ ଗସାଗୁ ବାହାର କରତେ। ତାହେଲେ ଉତ୍ତର ଏଠି କେତେ ହେବ? ତାହେଲେ ଦେଖ ନା 6 ହେବ ତାର। ଦେଖ, ଉତ୍ତର ତୁମେ ଠିକ୍ସେ କରିବ, 6 ହେବ। ସେଇଭଳିଆ ଦେଖ, 46 number, the LCM of 5 and 20 is। ଏଇଟା ଦେଖ, ଲସାଗୁ ଦେଇଛି। LCM କହିଲା ମାନେ ଲସାଗୁ। 46 ନମ୍ବର ତୁମର ଲସାଗୁ ଦେଇଛି ନା 5 20ର ଲସାଗୁ। ଦେଖ, ଲସାଗୁ ବେଳେ ସବୁବେଳେ ବଡ଼ ସଂଖ୍ୟାଟା ଯେଉଁଟା ଥିବ, ସେଇଟା ହିଁ ତୁମର ଲସାଗୁ ଦୁଇଟା ସଂଖ୍ୟାର। ତାହେଲେ ଦେଖ, ଏଇଠି ତୁମର ବଡ଼ ସଂଖ୍ୟା 20 ଅଛି। ତାହେଲେ ଡି ହେଲା ତାର ଠିକ୍ ଉତ୍ତର। ତୁମର ଡି ହେବ ଠିକ୍ ଉତ୍ତର, 20। ସେଇଭଳିଆ ଦେଖ, 47 ନମ୍ବର LCM ବା ଲସାଗୁ ବାହାର କରତେ। ଏଠି ଦେଖ, ତୁମର 18 ହେବ। ଏ ଦୁଇଟା ମଧ୍ୟରୁ ତୁମର କେଉଁଟା ହେବ ନା 18 ହେବ 47 ନମ୍ବର। ସେଇଭଳିଆ ଦେଖ, 48 ନମ୍ବର LCM ବାହାର କରତେ କହିଛି। ଦେଖ, ଏଠି ବି ତୁମର 48 ହେବ। କେଉଁ ପାଇଁ? ଯେଉଁଟା ବଡ଼ ହେଲା, ସେଇଟା ତାର ଲସାଗୁ। ସେଭଳିଆ ଦେଖ, ଏଠି ଦେଇଛି LCM ବାହାର କରତେ ହେଇଛି 49। ଦେଖ, 49ର କ୍ୱେଶ୍ଚନ୍ ଯଦି ଦେଖିବା, ଏଠି ବି ତୁମକୁ ଲସାଗୁ ବାହାର କରତେ କହିଛି। ଏଠି ବି ତୁମର ଦେଖ କେତେ ହେବ? 45 ହେବ। କ'ଣ ପାଇଁ? 45ଟା ବଡ଼ ସଂଖ୍ୟା ଅଛି। ସେଇଭଳିଆ ଦେଖ, 50 ନମ୍ବର କ୍ୱେଶ୍ଚନ୍ କହୁଛି ତୁମର। 50 ନମ୍ବର LCM 5 ଆଉ 6ର, 5 ଆଉ 6ର ତୁମେ କିସ ଲସାଗୁ କରିବ। ଲସାଗୁ ଦେଖ, ତୁମର ଲସାଗୁ ଏଠି ତୁମର କେତେ ହେବ ନା ଏଟାକୁ ଦେଖ, ତୁମର ଲସାଗୁ କଲା ମାନେ ଦେଖ, ଏଟା ହେବ ନାହିଁ। ତାହେଲେ ଏଟାକୁ ଡାଇରେକ୍ଟ ଗୁଣିଦେବ। 5 6 କେତେ? 30। 30। ଏଠି ଦେଖ, 30 ଦେଇଛି ନା ନାହିଁ? ସି ହେଲା ତାର ଠିକ୍ ଉତ୍ତର।